ଡାଲମିଆ ସିମେଣ୍ଟ, ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀର ମିଳିତ ସହଯୋଗରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେଲା ବ୍ୟାଡ଼ମିଣ୍ଟନ ହାଇପ୍ରଫୋମାନ୍ସ ସେଣ୍ଟର। ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡ଼ମିଣ୍ଟନ ହାଇପ୍ରଫୋମାନ୍ସ ସେଣ୍ଟର ନାମରେ ଏହା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଡକ୍ଟର ହିମନ୍ତ ବିଶ୍ୱଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବ୍ୟାଡ଼ମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, କ୍ରୀଡ଼ା ସଚିବ ଭାସ୍କର ଜ୍ୟୋତି ଶର୍ମା ପ୍ରମୁଖ ଯୋଗ ଦେଇଛନ୍ତି। 77,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଏବଂ 75 କୋଟି ଟଙ୍କାର ବଜେଟରେ ଏହାକୁ ନିର୍ମାଣ କରାଯାଇଛି। ଏହା ଏକା ସାଙ୍ଗରେ 400 କ୍ରୀଡ଼ାପ୍ରେମୀଙ୍କ ସହିତ 25 ଜଣ ଭିଭିଆଇପି ଏହି ସେଣ୍ଟରରେ ବ୍ୟାଡମିଣ୍ଟନ କ୍ରୀଡ଼ାର ମଜା ନେଇପାରିବେ। ପୂର୍ବରୁ ସୁଟିଂ, ଜିମ୍ନାଷ୍ଟିକ୍ ଆଦିର ଏଚ୍ପିସି କଳିଙ୍ଗ ଷ୍ଟାଡିୟମରେ ରହିଛି। ବ୍ୟାଡମିଣ୍ଟନ ସେଣ୍ଟର ସାହାଯ୍ୟରେ ଓଡ଼ିଶାର ଖେଳାଳିଙ୍କୁ ଅନ୍ତର୍ଜାତୀୟ ପ୍ରଶିକ୍ଷଣ ମିଳିପାରିବ।
ଓଡ଼ିଶାର ପିଲାମାନଙ୍କୁ ଆନ୍ତର୍ଜାତୀୟ ମାନର କୌଶଳ, ଆନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଦେଇପାରିବା ଏବଂ ନିଶ୍ଚିତ ଭାବରେ ସେମାନେ ଆନ୍ତର୍ଜାତୀୟ ପ୍ରତିଯୋଗିତା ଗୁଡ଼ିକରେ ଭଲ କରିବେ, ଏହି ଆଶା ଓ ବିଶ୍ୱାସ ଅଛି। ଆମେ ଏଥର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଟୁର୍ଣ୍ଣାମେଣ୍ଟ ବା ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରାଯିବ। ପ୍ରାରମ୍ଭିକ ଅବସ୍ଥାରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ପରି କେତେକ ଖେଳରେ କରୁଛୁ। ଆସନ୍ତା ବର୍ଷକୁ ଅନେକ ଖେଳ ଗୁଡ଼ିକରେ ହେବ ଏବଂ ତା'ର ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ଯେଉଁଟାକି ସବୁଠୁ ବଡ଼ କଥା। ପିଲାମାନଙ୍କର ପ୍ରୋଫାଇଲିଂ ରହିବ। ଚୟନକୁ ନେଇକି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ସେ କଥା ଅନଲାଇନରେ ୱେବସାଇଟ୍ ପୋର୍ଟାଲରେ ପଳେଇ ଆସିବ, କାହାର କ'ଣ ର୍ୟାଙ୍କିଙ୍ଗ ଅଛି, କାହାର କ'ଣ ପ୍ରୋଫାଇଲିଂ ଅଛି।
कि भारत आत्मनिर्भर हो सके और लोगों को जो विदेश जाना पड़ता है, वो भार उनके ऊपर नहीं आए। तो उसी सपने को साकार करने की ये एक पहल है और एक ये दृढ़ संकल्प है। हम यही चाहते हैं कि इस प्रोजेक्ट में जैसे उड़ीसा सरकार, पद्मश्री और विख्यात खिलाड़ी और महान कोच श्री गोपीचंद जी और डालमिया भारत समूह ने मिल के इस एकेडमी की स्थापना करी है और इसमें हम यही चाहते हैं कि हर प्रतिभाशाली खिलाड़ी को एक मौका मिले अपनी प्रतिभा को निखारने का, एक वर्ल्ड क्लास कोचिंग लेने का और अंतर्राष्ट्रीय स्तर पे अपनी मेहनत से भारत का नाम रोशन करने का।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖେଳ ଓଡ଼ିଶା।